ଦୁର୍ଘଟଣାରୁ ବଞ୍ଚିବା ପାଇଁ ଛାତ୍ର ତିଆରି କଲେ ଆଣ୍ଟି ସ୍ଲିପ୍ ଆଲାରାମ ଚଷମା। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା। ଫଳରେ ହଜାର ହଜାର ଜୀବନ ହାନି ହେଉଛି। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ତିଆରି କରିଛନ୍ତି ଆଣ୍ଟି ସ୍ଲିପ୍ ଆଲାରାମ ଚଷମା। ଏହି ଚଷମାକୁ ପିନ୍ଧିଥିବା ବ୍ୟକ୍ତି ଯଦି ଆଖି ବନ୍ଦ କରେ ବା ଶୋଇପଡ଼େ, ତେବେ ଚଷମାରୁ ଏକ ଲାଇଟ୍ ଜଳିବା ସହିତ ଆଲାରାମ ବାଜିବ ଆଉ ଗାଡ଼ି ଚାଳକର ନିଦ ଭାଙ୍ଗିଯିବ। ଏହି ଚଷମାକୁ ତିଆରି କରିବାକୁ ଖର୍ଚ୍ଚ ହୋଇଛି ମାତ୍ର 400 ଟଙ୍କା। ଛାତ୍ରଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ ପତି।
ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ର ଉଦ୍ଭାବନ କରିଛନ୍ତି ଆଣ୍ଟି ସ୍ଲିପ୍ ଆଲାରାମ ଚଷମା। ଇଏ ହେଉଛି ସେଇ ଚଷମା। ଏ ଚଷମା ଯିଏ ପିନ୍ଧିବ ଏବଂ ଗାଡ଼ି ଡ୍ରାଇଭ୍ କରୁଥିବ, ଯିଏ ଲଙ୍ଗ୍ ଡ୍ରାଇଭ୍ରେ ଯାଉଥିବ, ତା ପାଇଁ ଏ ଚଷମା ବେଶ ଉପଦାୟକ। କାରଣ ଯେତେବେଳେ ଗାଡ଼ି ଆମେ ଲଙ୍ଗ୍ ଡ୍ରାଇଭ୍ କରୁଥାଉ, କେତେବେଳେ କେତେବେଳେ ଆଖି ମଧ୍ୟ ଲାଗିଯାଇଥାଏ। ସେହି ସମୟରେ ଏଇ ଚଷମାଟି ଯିଏ ପିନ୍ଧିଥିବ, ଆଖି ପଲକ ତଳକୁ ଖସିଲା ମାତ୍ରକେ ଏଥିରେ ଆଲାରାମ ବାଜିବ। ତେବେ ଏ ଚଷମା କିପରି ତିଆରି ହେଲା, କାହିଁକି ତିଆରି କଲେ, ସେ ନେଇ ଆସନ୍ତୁ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେ କୁନି ବୈଜ୍ଞାନିକ। ତମକୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏ ଯେଉଁ ଚଷମାଟି ତିଆରି କରିଛନ୍ତି, କ'ଣ ଭାବିକିରି, କ'ଣ ଚିନ୍ତା କଲେ ଆଉ କାହିଁକି ତିଆରି କଲେ?
ଏଇଟା ମୁଁ ବଡ଼ ବଡ଼ ଦୁର୍ଘଟଣା ଦେଖି ତିଆରି କରିଛି। ଆଉ ଏଇ ଚିନ୍ତାଧାରା ମୋତେ ଆମ ଭୋକେସନାଲ୍ ଏଜୁକେସନ୍ ଅଟୋମେଟିଭ୍ ଆମ ସ୍କୁଲରେ ଯେହେତୁ ଅଛି, ସେଇଥିରୁ ମୋତେ ଏଇ ଚିନ୍ତାଧାରାଟା ଆସିଲା। ସେଥିପାଇଁ ମୁଁ ତାକୁ ତିଆରି କରିଛି।
ଏଥିରେ କ'ଣ କ'ଣ ସବୁ ଲାଗିଛି?
ଏହାକୁ ତିଆରି କରିବା ପାଇଁ ମୋତେ ଆଇବ୍ଲିଙ୍କ ସେନ୍ସର, 9 ଭୋଲ୍ଟ ବ୍ୟାଟେରୀ ଏବଂ ବଜର ଓ କିଛି ୱାୟାର ବ୍ୟବହାର କରିଛି।
ଏଇ ଚଷମାଟି ଯଦି ଆମେ ପିନ୍ଧିବା, ତାହେଲେ କେମିତି କ'ଣ ହେବ, ଟିକେ ଦେଖେଇବେ? ଚଷମାଟା କେମିତି କ'ଣ ତିଆରି କରିଛନ୍ତି, କାହିଁକି ମାନେ କେମିତି ବ୍ଲିଙ୍କ ଆଖିଟା କଲା ପରେ ସେ ତାକୁ କେମିତି ବ୍ଲିଙ୍କ ହେଉଛି ଏବଂ ସେନ୍ସର ଲାଇଟ୍ କେମିତି ଜଳୁଛି, ସେଇଟା ଆମେ ଟିକେ ଦର୍ଶକ ବନ୍ଧୁକୁ ଦେଖେଇବା। ଆପଣ ଦେଖୁଥିବେ, ବର୍ତ୍ତମାନ ସେ ଚଷମାଟିକୁ ତିଆରି କରୁଛନ୍ତି ଏବଂ ଇଏ ଦେଖନ୍ତୁ, ଚଷମାଟି ପିନ୍ଧିଲେ ତ ଆଖି ପଲକ ଯେମିତି ତଳକୁ ହେଉଛି, ସାଙ୍ଗେ ସାଙ୍ଗେ ଏକ ସେନ୍ସର ଜଳୁଛି ଏବଂ କିଛି ସାଉଣ୍ଡ ଆସୁଛି, ଯାହାଫଳରେ କି ଯେ ଗାଡ଼ି ଚଲାଉଥିବ ସେ ତୁରନ୍ତ ଆଲର୍ଟ ହେଇଯିବ ଏବଂ ନିଦରୁ ସେ ଉଠିଯିବ। ଏନେ ଆସନ୍ତୁ, ଆମ ସହିତ ଅଛନ୍ତି ଯେ ବୁଢ଼ାରାଜା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ବିଷୟରେ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ଛାତ୍ର ଜଣେ ବହୁତ ସୁନ୍ଦର ଏକ କଳ୍ପନା କରିଛନ୍ତି, ଆଣ୍ଟି ଆଲାରାମ ଚଷମାଟେ ବାହାର କରିଛନ୍ତି, କ'ଣ କହିବେ?
ଖୁସିର କଥା। ଯେହେତୁ ବିଜ୍ଞାନର ଆମର ହେଲା ଯେ ଆମର ଜୀବନରେ ଯାହା ସମସ୍ୟା ଅଛି ତାକୁ ସମାଧାନ କରିପାରିବ। ତେଣୁ ଜଣେ ବିଜ୍ଞାନ ଛାତ୍ର, ଯିଏ ବିଜ୍ଞାନ ପଢ଼ୁଛି ବିଦ୍ୟାଳୟରେ, ସିଏ ଗୋଟେ ସମସ୍ୟାକୁ ଦେଖିଲା ଏବଂ ତାର ସମାଧାନ କରିବାକୁ ଚିନ୍ତା କଲା। ଯାହା ପାଠ୍ୟପୁସ୍ତକରେ ପଢ଼ିଛି, ଯାହା ଲ୍ୟାବରେ ଦେଖିଛି, ତାକୁ କିପରି ବ୍ୟବହାର କରି କାହାରି ଗୋଟେ ସମସ୍ୟା ସମାଧାନ କରିପାରିବି, ସେ ଚିନ୍ତା କରିଛି। ତେଣୁ ବହୁତ ଖୁସି ଲାଗୁଛି। ଭଲ ସଫଳ ପ୍ରୟୋଗ ହୋଇଛି। ଆଗକୁ ମଧ୍ୟ ଏପରି ପ୍ରୟୋଗ ତାର ଜାରି ରହୁ, ଏହା ଆଶା କରିବି।
ନିଶ୍ଚିତ ରୂପେ ଯଦି ଆମେ ସମ୍ବଲପୁରର ଦୁର୍ଘଟଣାର ଯଦି ଡାଟା ନେବା, ଲାଷ୍ଟ ଆମେ 3 ମାସର ଡାଟା ଯଦି ନେବା, ଦୁର୍ଘଟଣାରେ ପ୍ରାୟ 17 ଲୋକଙ୍କର ମୃତ୍ୟୁ ହେଇଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ ଟ୍ରକ୍ ଡ୍ରାଇଭର ଅଛନ୍ତି, ଯେଉଁମାନେ କି ଗାଡ଼ି ଚଲାଇଲା ବେଳେ ସେମାନେ ଶୋଇ ପଡ଼ିଥିଲେ ଏବଂ ଦୁର୍ଘଟଣାର ଶିକାର ହୋଇଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଥିଲା। ଯଦି ଏହି ଚଷମାଟି ଯେଉଁ ତିଆରି କରିଛନ୍ତି କୁନି ବୈଜ୍ଞାନିକ ଜଣେ, ଯଦି ଏହାକୁ ରାଜ୍ୟ ସରକାର ସଠିକ୍ ରୂପରେ ଅନୁମୋଦନ ଦେବେ କିମ୍ବା ଆଉ ତାକୁ ଆଡ଼ଭାନ୍ସ ଟେକ୍ନୋଲୋଜି କରିବେ, ତ ନିହାତି ଭାବେ ଗାଡ଼ି ଚାଳକମାନେ ଯେଉଁ ବେସମୟରେ ଯେଉଁ ମୃତ୍ୟୁବରଣ କରୁଛନ୍ତି, ତାହା ହୁଏତ ଆଉ ହେବ ନାହିଁ। ସମ୍ବଲପୁରରୁ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।